ଯେଉଁ ସମୟରେ ଖେଳକୁଦ, ପାଠପଢ଼ା ଓ ହସଖୁସିରେ ବଞ୍ଚିବା କଥା, ସେହି ସମୟରେ ଗର୍ଭରେ ପିଲା ବଢ଼ୁଛି। ପଞ୍ଚମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହୋଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ବାଲିତୁଠ ଅଞ୍ଚଳରେ ଘଟିଥିବା ଘଟଣାକୁ ନେଇ ପୋଲିସ ଜଣେ ଟ୍ୟୁସନ ଶିକ୍ଷକକୁ ଗିରଫ କରିଛି। ଘଟଣାରୁ ପ୍ରକାଶ ଯେ ବାଲିତୁଠ ଅଞ୍ଚଳର ପଞ୍ଚମ ଶ୍ରେଣୀର ଛାତ୍ରୀ ଜଣେ ଗାଁରେ ଟ୍ୟୁସନ ପଢ଼ୁଥିଲା। ଟ୍ୟୁସନ ଶିକ୍ଷକଙ୍କ ଅନୁପସ୍ଥିତିରେ ଝିଅକୁ ବାପା ପାଠ ପଢ଼ାଇଥାନ୍ତି। ସୋମବାର ହଠାତ୍ ଛାତ୍ରୀଙ୍କର ପେଟରେ ଅସହ୍ୟ ଯନ୍ତ୍ରଣା ହେଲା। ଝିଅକୁ ବାପା ନିକଟସ୍ଥ ମେଡିକାଲକୁ ନେଇଗଲେ। ସେଠାରେ ତାଙ୍କର ପରୀକ୍ଷା କରିବା ପରେ ସେ ଗର୍ଭବତୀ ଥିବା ଜଣାପଡ଼ିଲା। ସବୁ କଥା ଖୋଳତାଡ଼ କରିବା ପରେ ଟ୍ୟୁସନ ମାଷ୍ଟର ତା ସହିତ ଶାରୀରିକ ସମ୍ପର୍କ ରଖିଥିବା ପରିବାର ଆଗରେ ସ୍ୱୀକାର କରିଥିଲା ଝିଅ। ତେବେ ଘଟଣା ସମ୍ପର୍କରେ କାହାକୁ କିଛି ନ କହିବାକୁ ଅଭିଯୁକ୍ତ ନାବାଳିକାକୁ ବାରମ୍ବାର ଧମକ ଦେଉଥିଲା। ପରିବାର ଲୋକମାନେ ଏକଥା ଜାଣିବା ପରେ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ କୁଜଙ୍ଗ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ ବାଳିକାର ଡାକ୍ତରୀ ମାଇନା କରିଥିବା ଜଣାପଡ଼ିଛି। Bureau report, Abhay News Odisha.